ଜୟ ଜଗନ୍ନାଥ। ଆଜି ଆମେ ରୋଷେଇ କରିବା କଖାରୁ ଶାଗ। କଖାରୁ ଶାଗକୁ ଆପଣମାନେ ହୁଏତ ଅନେକ ପ୍ରକାରରେ ରୋଷେଇ କରିଥାଉ ପାରନ୍ତି ଘରେ। ତ ମୁଁ ଏହିଭଳି ପ୍ରୋସେସ୍ରେ ରୋଷେଇ କରି ଆପଣମାନେ ନିଶ୍ଚିତ ଭାବରେ ଶେଷ ଯାଏ ଭିଡ଼ିଓକୁ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରଥମେ ମୁଁ କ'ଣ କରିଛି ନା, କଖାରୁ ଶାଗକୁ ଗୋଟା ଗୋଟା କରି ସଫା ଭାବରେ ଧୋଇକି ବାଛି ନେଇକି ରଖିଛି, ଦେଖନ୍ତୁ। ତାପରେ ଆମେ କ'ଣ କରିବା, କଖାରୁ ଶାଗକୁ କାଟିକି ପ୍ରେସରରେ ଦେଇଦେବା। ତ ପ୍ରେସରରେ ଦେଲେ ଟିକେ ଶୀଘ୍ର ସିଝିଯିବା ସହିତ ଗ୍ୟାସ୍ର ବି ବଚତ ହେଇଯିବ। ତାପରେ ଆମେ କ'ଣ କରିବା ନା, ପାଣି ଦେଇଦେବା। ତାପରେ ଆମେ ଏବେ 2ଟା ସିଟି ମରେଇ ନେବା। ତାପରେ କଡ଼େଇରେ ଦେଇଦେବା ତେଲ। ତେଲ ଗରମ ହେଲା ପରେ ପକାଇବା ସୋରିଷ, ଶୁଖା ମରିଚ, ରସୁଣ। ତ ଏଇପଟେ ଆମର ଶାଗ ମଧ୍ୟ ସିଝିଗଲାଣି। ତ ଦେଖନ୍ତୁ, ଯେତେବେଳେ ରସୁଣଟି ଆମର ଭାଜି ହେଇଯିବ, ଦେଖନ୍ତୁ, ଯେତେବେଳେ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯିବ, ତାପରେ ଆମେ ପୂର୍ବରୁ ସିଝା ହେଇକି ରଖା ହେଇଥିବା କଖାରୁକୁ ପକାଇଦେବା। ଦେଖନ୍ତୁ, ତାପରେ ମୁଁ ଦେଇଦେଇଛି କ୍ଷୀର। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଟିକେ ଏମିତି ଘାଣ୍ଟି ନେବା। ଆଉ ଗୋଟେ ସିକ୍ରେଟ୍ ଜିନିଷ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି ବା କହିବି। କଖାରୁ ଶାଗର ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ମୁଁ ତ ସବୁବେଳେ କଖାରୁ ଶାଗରେ କ୍ଷୀର ଟିକେ ଦିଏ। କ୍ଷୀର ଦେବା ଦ୍ୱାରା କ'ଣ ହେଇଥାଏ ନା, ଶାଗର ସ୍ୱାଦ ଦ୍ୱିଗୁଣିତ ବଢ଼ିଯାଇଥାଏ। ତାପରେ ଆମେ ପକାଇଦେବା ଚିନି। ଚିନି ଟିକେ ଦେଲେ କ'ଣ ହେବ ନା, ସ୍ୱାଦ ପୁରା ବହୁତ ହି ବଢ଼ିଆ ଆସିବ। ତ ଏବେ କ'ଣ କରିବା, ଆମେ ପୁରା ଏମିତି ତାକୁ ଘାଣ୍ଟି ନେବା। ଦେଖନ୍ତୁ, ଏମିତି ଘାଣ୍ଟିବା ଆଉ ଫୁଟିବା ପାଇଁ ଛାଡ଼ି ନେବା। ତାପରେ ଆମର ସିକ୍ରେଟ୍ ହେଉଛି କରଡ଼ି। କରଡ଼ି ଦେଇଦେଲେ କ'ଣ ହେବ ନା, ଶାଗର ଯେଉଁ ବାସ୍ନାଟା ଦ୍ୱିଗୁଣିତ ବଢ଼ିଥାଏ ଆଉ ସ୍ୱାଦ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ଗୋଟେ ଥର ଏଇଭଳି ପ୍ରୋସେସ୍ରେ ରୋଷେଇ କରନ୍ତୁ, ଦେଖିବେ ଆପଣଙ୍କ ଘରେ ସମସ୍ତେ ଖୁସି ହେବେ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ମୁଁ ବନାଉଥିବା ରେସିପି ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କଖାରୁ ଶାଗ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଘାଣ୍ଟି ନେବା ଯେପର୍ଯ୍ୟନ୍ତ ଆମର କ୍ଷୀରଟା ଅଣ୍ଟି ଯାଇନି। ପ୍ରେସରରେ ଦେଇଦେଲେ କ'ଣ ହେବ ନା, ଶାଗଟା ଭଲ ଭାବରେ ସିଝିଥାଏ। ଶାଗ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଅନ୍ୟ ପାତ୍ରରେ କାଢ଼ି ନେବା। ଦେଖନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।